ଏମିତି କାହିଁକି ଲାଗିଲା ଯେମିତି କେହି ମୋ ପିଛା କରୁଥିଲା?
ମାମା, କଣ ହେଲା? ତମେ ଏତେ ଡରି ଯାଇଥିଲା ଭଳି ଜଣା ପଡୁଛ।
ନାଇଁ, କିଛି ନାହିଁ, ମୁଁ କାହିଁକି ଡରିବି? ମାରେ, ବହୁତ ଡେରି ହେଇଗଲାଣି, ଚାଲ ଆମେ ଯାଇକି ଶୋଇପଡ଼ିବା। ହଁ, ଚାଲ। ଏତେ ରାତିରେ କିଏ ହେଇପାରେ? କିଏ ଏତେ ଜୋରେ ଝରକା ବାଡ଼େଇଲା? କିଏ? କିଏ? କିଏ ଝରକା ବାଡ଼ଉଛ? କିଛି କହୁନ କାହିଁକି? ହେ ପ୍ରଭୁ, ଏସବୁ ମୋରି ସାଙ୍ଗରେ କାହିଁକି ହଉଛି? ଏତେ ରାତିରେ ଝରକା କିଏ ଆସିକି ବାଡ଼ଉଛି? ଏଠି ଏପଟେ ଝରକା ବାଡ଼ଉଥିଲା, ଏବେ ସେପଟେ କବାଟ ବାଡ଼ଉଛି। ହେ ଭଗବାନ, ଠିକ ସମୟକୁ ଦିବ୍ୟା କି ସୌଭାଗ୍ୟ ଘରେ କେହି ବି ନାହାନ୍ତି। ମୁଁ ଏବେ କଣ କରିବି, କଣ କରିବି? କିଏ କବାଟ ବାଡ଼ଉଛ? ହଁ, କିଏ ଏସବୁ କରୁଛ? କାହିଁକି ଏସବୁ କରୁଛ? ପ୍ରଭୁ, ହେ ପ୍ରଭୁ, ମତେ ରକ୍ଷା କର, ଏ ବିପଦରୁ ମତେ ରକ୍ଷା କର ପ୍ରଭୁ। ଘରେ କେହି ବି ନାହାନ୍ତି, ମୁଁ ଆଉ ଅନ୍ୟ ଏକା ଅଛୁ। ଏସବୁ କିଏ କରିପାରେ? ପ୍ରଭୁ, ରକ୍ଷା କର ପ୍ରଭୁ।
କିଏ କରୁଛ ଏସବୁ? କହୁନ କାହିଁକି? ଚୁପ୍ କାହିଁକି ଅଛ? Thank God, ଅଂଶ, ତମେ ଆସିକି ଠିକ ସମୟରେ ପହଞ୍ଚିଗଲ।
କ'ଣ ହେଲା ଆଦ୍ୟା? ତମେ ଏତେ ଜୋରେ ଡରି ଯାଇଛ କାହିଁକି? କ'ଣ ହେଇଛି? ହଁ,
ଆଜି ତୁ ପୁଣି ବଞ୍ଚିଗଲୁ ଆଦ୍ୟା, କିନ୍ତୁ ସବୁଥର ତୋ ଭାଗ୍ୟ ତତେ କେବେ ବି ସପୋର୍ଟ କରିବନି। ଏଥର ସିନା ତୁ ରକ୍ଷା ପାଇଗଲୁ, କିନ୍ତୁ ଆର ଥରକୁ ତୁ ସିଧା ମରଣ ମୁହଁକୁ ଯିବୁ। ତୁ ମୋ ପାଖରୁ ମୋ ଅଂଶକୁ ଛଡ଼େଇ ନେଲୁ ନା, ମୁଁ ତୋ ପାଖରୁ ତୋ ଜୀବନ ଛଡ଼େଇ ନେବି।
ନିଅ ଆଦ୍ୟା, ଟିକେ ପାଣି ପିଇଦିଅ। କ'ଣ ହେଇଛି ଆଦ୍ୟା? ତମେ ଏତେ ଜୋରେ ଡରି ଯାଇଛ କାହିଁକି? ହଁ,
ଅଂଶ, କେହି ଏଠିକି ଆସିଥିଲା, କେହି ମୋର ପିଛା କରୁଥିଲା।
କ'ଣ ହେଲା? ଏଠିକି ଆସି ଝରକା କବାଟ ବାଡ଼ଉଥିଲା, ପୁଣି ସବୁଯାକ ଝରକା କବାଟ। କିଏ ସିଏ? କାହିଁ ଆଦ୍ୟା, ଏଠି ତ କେହି ବି ନାହାନ୍ତି। ଆଦ୍ୟା, ମତେ ଲାଗୁଛି ତମେ ମେ ବି କିଛି ଖରାପ ସ୍ୱପ୍ନ ଦେଖିଛ।
ନାଇଁ ଅଂଶ, ଇଏ ସ୍ୱପ୍ନ ନୁହେଁ, ମୁଁ ସତ କହୁଛି। ସତରେ କିଏ ଗୋଟେ ଏଠିକି ଆସିଥିଲା, ମୋ କଥା ବିଶ୍ୱାସ କର ତମେ।
ମତେ ବିଶ୍ୱାସ କର ଆଦ୍ୟା, ମୁଁ ସତ କହୁଛି, ବାହାରେ କେହି ବି ନାହାନ୍ତି, ମୁଁ ନିଜେ ଦେଖିଛି।
କେହି ନାହାନ୍ତି? ଯଦି କେହି ନାହାନ୍ତି ତାହେଲେ ଏସବୁ କରୁଥିଲା କିଏ? ହେଲେ ଏଇ ସମୟରେ ତମେ ଏଠି କ'ଣ କରୁଥିଲ?
ମୁଁ ମାନେ ଆକ୍ଚୁଆଲି ମୁଁ ଏଇପଟେ ଦେଇକି ଘରକୁ ଯାଉଥିଲି, ଭାବିଲି ଆନ୍ୟାକୁ ଟିକେ ଦେଖା କରିଦେଇକି ଯିବି। ଆଦ୍ୟା, ମୁଁ ତମକୁ କଥା ଦେଇଥିଲି, ମୁଁ ତମକୁ ଏଥର କେବେ ବି ଏକୁଟିଆ ଛାଡ଼ିଦେବିନି। ତମ ଜୀବନକୁ ଏବେ ଅଂଶ ଫେରି ଆସିଛି ଆଦ୍ୟା। ମୁଁ ତମର ଆଉ ଆମ ଝିଅର କେବେ ବି କ୍ଷତି ହେବାକୁ ଦେବିନି। ଶୁଣ, ଏବେ ଆଉ ତମେ ବିଲକୁଲ ବି ଡରିବା ଦରକାର ନାହିଁ। ଏବେ ଆରାମସେ ଯାଇକି ଆନ୍ୟା ପାଖରେ ଟିକେ ଶୋଇପଡ଼, ହେଲା?
ଆଉ ତମେ?
ମୁଁ ଏଇଠି କିଛି ସମୟ ରହିଯିବି।
ରଖିଛୁ ପ୍ରେମ ଲୁଚେଇ କାଇଁ ତ ମନରେ, ରଖିଛୁ କାଇଁ ଝୁଲେଇ ହନା ଭିତରେ। ରଖିଛୁ ପ୍ରେମ ଲୁଚେଇ କାଇଁ ତ ମନରେ, ରଖିଛୁ କାଇଁ ଝୁଲେଇ ହନା ଭିତରେ। ହଁ କି ନା କିଛି ବୋଝେ ନା, ତୋ ବିନା କିଛି ଖୋଜେ ନା। ଓଠା ଯେବେ ତୋର, ଓଠା ଯେବେ ତୋର, ଓଠା ଯେବେ ତୋର ଆସିଲା।
ଆରେ, ତା ମାନେ ଅଂଶ କାଲି ରାତିରେ ଘରକୁ ଯାଇନାହାନ୍ତି?
ଏବେ ଆରାମସେ ଯାଇକି ଆନ୍ୟା ପାଖରେ ଟିକେ ଶୋଇପଡ଼।
ଆଉ ତମେ?
ମୁଁ ଏଇଠି କିଛି ସମୟ ରହିଯିବି। ତମ ଜୀବନକୁ ଏବେ ଅଂଶ ଫେରି ଆସିଛି ଆଦ୍ୟା। ମୁଁ ତମର ଆଉ ଆମ ଝିଅର କେବେ ବି କ୍ଷତି ହେବାକୁ ଦେବିନି।
ଇଏ କେମିତି ଶୋଇଛନ୍ତି ଅଂଶ? ଏମିତିରେ ତ ବେକ ଦରଜ ହେଇଯିବ। ଆଚ୍ଛା, ପଶିଲା ମଣିଷ। ୟାଙ୍କ ବେକ କାଟିବା ଭାବିକି ତାଙ୍କ ମୁଣ୍ଡ ତଳେ ତକିଆ ସଜେଇକି ରଖୁ ରଖୁ ଇଏ ମୋ ହାତ ଧରିକି ଶୋଇଗଲେଣି। ହେ ଭଗବାନ, କ'ଣ କରିବି ଏବେ?
ତମ ମନରେ ଥିବା କେୟାରକୁ ମୁଁ ବୁଝିପାରୁଛି। ମୁଁ ବୁଝିପାରୁଛି ତମେ ନିଜକୁ ପ୍ରୁଫ୍ କରିବାକୁ ଚେଷ୍ଟା କରୁଛ, କିନ୍ତୁ ଯିଏ ନିଜେ ଭାଙ୍ଗି ସାରିଛି ତାକୁ ପୁଣି ଥରେ ସଳଖି ହେଇ ଠିଆ ହେବା ପାଇଁ ସମୟ ଲାଗିବ। ମୋ ହୃଦୟରେ ଏବେ ବି କଷ୍ଟ ଭରି ରହିଛି ଅଂଶ। ମୋତେ ମୋ ନିଜକୁ ସମ୍ଭାଳିବା ପାଇଁ ଆଉ ଆଗକୁ ଦେଖିବା ପାଇଁ ସମୟ ଦରକାର।
ଓ ଗଡ୍, ମାମା ପାପା ଏଠି କ'ଣ କରୁଛନ୍ତି? ଆରେ, ମାମା ପାପା ଦି ଜଣ ଯାକ ପରସ୍ପରକୁ କିସ୍ କରୁଛନ୍ତି କି? ମାମା,
ସରି।
ଗୁଡ୍ ମର୍ଣ୍ଣିଂ ବାପା।
ଗୁଡ୍ ମର୍ଣ୍ଣିଂ ବେଟା।
ତମେ କେତେବେଳେ ଆସିଲ ପାପା?
ମୁଁ ମାନେ ଏଇ ଏବେ ଏବେ ଆସିଲି ସକାଳୁ ସକାଳୁ। ଆକ୍ଚୁଆଲି ତତେ ଟିକେ ଦେଖିବା ପାଇଁ ଇଚ୍ଛା ହେଲା ତ, ସେଥିପାଇଁ ସିଧା ଏଠିକି ପଳେଇ ଆସିଲି।
ମୁଁ ବି ତମକୁ ଆଉ ଅନିକୁ ବହୁତ ମିସ୍ କରୁଛି। ଅନି ଆସିନି ତମ ସାଙ୍ଗରେ?
ନାଇଁ ବେଟା, ସେ ତୋ ସହିତ ସ୍କୁଲରେ ଦେଖା ହେଇଯିବ।
ପାପା, ତମେ ମାମାଙ୍କ ହାତ ଧରିଥିଲ ନା? ମୁଁ ସବୁ ଦେଖି ସାରିଛି।
ଓହୋ ଆନ୍ୟା, କେତେ କଥା କହୁଛୁ ତୁ? ହଁ, ତୋର କ'ଣ ଆଜି ସ୍କୁଲ ଯିବାର ନାହିଁ କି? ହଁ, ଯା, ଜଲ୍ଦି ଯାଇକି ରେଡ଼ି ହ, ଯା। ଏ ପିଲା ବି ନା ମାନେ।
ଦେଖୁନ, ପାଟିକୁ ଯାହା ଆସୁଛି ସେ କହିଦଉଛି।
ବାଇ ଦ we ଅଂଶ, ତମେ କାଲି ଏଠିକି ଆସିଲ, ମୋତେ ହେଲ୍ପ କଲ, ପୁଣି ମୋତେ ଜଗିଲା ଭଳି କାଲି ରାତି ସାରା ତମେ ଏଠି ରହିଲ, ସେଥିପାଇଁ thank you.
ଆଦ୍ୟା, ମୁଁ ତମକୁ କହିଥିଲି ଯଦି ଏଥର ତମେ ମୋ ହାତ ଧର ତାହେଲେ ପଛେ ଯାହା ବି ହେଇଯାଉ, ମୁଁ ତମକୁ କେବେ ବି ଏକୁଟିଆ ଛାଡ଼ିବିନି, କେବେ ବି ନୁହେଁ। ଚାଲ, ତମେ ବି ଶୀଘ୍ର ଯାଇକି ରେଡ଼ି ହେଇଯାଅ, ମୁଁ ତମକୁ ଆଉ ଝିଅକୁ ସ୍କୁଲରେ ଛାଡ଼ିଦେବି।
ନାଇଁ ଅଂଶ, ଦରକାର ନାହିଁ, ଆମେ ଚାଲିଯିବୁ।
ଆରେ ତମେ ମନା କାହିଁକି କରୁଛ? ତମ ଦି ଜଣଙ୍କୁ ଛାଡ଼ିଦେଲେ ମତେ ବି ଟିକେ ଭଲ ଲାଗିବ।
ଆଚ୍ଛା, ଚାହା ପିଇବ? ରୁହ, ମୁଁ ଯାଇକି ବନେଇକି ଆଣୁଛି।
ନାଇଁ, ଆଜି ଚାଟା ମୁଁ ତିଆରି କରିଦେବି।
କ'ଣ ଚାହା ତମେ ବନେଇବ?
ହଁ, ତମେ ଏମିତି ଯେମିତି ରିଆକ୍ଟ କରୁଛ ଯେମିତି ମୋ ହାତ ତିଆରି ଚା ତମେ ଆଗରୁ କେବେ ପିଇନ।
ନାଇଁ, ମାନେ ସେମିତି କିଛି ନାହିଁ। ତମେ ବସ, ମୁଁ ଯାଇକି ଚା ତିଆରି କରିକି ଆଣୁଛି। ନହେଲେ ତମେ ସିନା ଚାହା ତିଆରି କରିଦେବ, ହେଲେ ମୋ କିଚେନଟାକୁ ପୁରାପୁରି ଅପରିଷ୍କାର କରି ଥୋଇଦେବ।
କିଛି ବି କିଚେନକୁ ମୁଁ ଅପରିଷ୍କାର କରିବିନି। ଭଲସେ ଚା ତିଆରି କରିକି ଆଣିବି, ତମେ ଆଗ ଦେଖ ତ।
ହଁ, ମତେ ତ ପୁରା ଜଳ ଜଳ ହେଇକି ଦେଖାଯାଉଛି ଯେ ଆଜି ମୋ ସ୍କୁଲ ପୁରାପୁରି ଲେଟ୍ ହେଇଯିବ।
ବାଇ ଦ we, ୟାକୁ ସବୁବେଳେ ଏମିତି ଖୋଲା ରଖ। ଖୋଲା ଚୁଟିରେ ତମେ ବହୁତ ସୁନ୍ଦର ଦେଖାଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।